ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଟେ, ଏହାର ମୁଖ୍ୟ ରାସ୍ତା ତଥା ମୁଖ୍ୟ ପ୍ରବେଶ କଡ଼ରେ ଏବଂ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର କିଛି ମିଟର ଦୂରରେ ଏକ ବିଦ୍ୟୁତ୍ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗର ଦୃଷ୍ଟି ନ ପଡ଼ିବା ଚିନ୍ତାର ବିଷୟ ପାଲଟିଛି। ଏହି ଲୁହା ଖୁଣ୍ଟଟି ବହୁଦିନ ହେଲା ରାସ୍ତା କଡ଼ରେ ଭଗ୍ନ ଅବସ୍ଥାରେ ରହିଅଛି ଏବଂ ଏହା ଉପରେ ବିଦ୍ୟୁତ୍ ତାର ଯାଇଛି। ଏଥିସହିତ ସେଥିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇଛି। କିନ୍ତୁ ଲୁହା ଖୁଣ୍ଟଟି ବହୁତ ପୁରୁଣା ଓ ଭଗ୍ନ ହୋଇଯାଇଥିବାରୁ ଏଥିରେ ଜଙ୍କ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ କିଛି ଦିନ ମଧ୍ୟରେ ପୋଲଟି ରାସ୍ତା ଉପରେ ପଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଅତି ନିକଟରେ ଥାଇ ମଧ୍ୟ ଏହି ପୁଲଟି ଉପରେ ବିଦ୍ୟୁତ୍ ବିଭାଗର ନଜର ନ ପଡ଼ିବା ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ବୋଲି ବାଟୋଇଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ ଆଗକୁ ବର୍ଷା ଦିନ ଥିବାରୁ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ମୁଖ୍ୟ ରାସ୍ତା ଓ ମୁଖ୍ୟ ପ୍ରବେଶ ଦ୍ୱାର ଥିବାରୁ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରିଥାନ୍ତି। ଏହା ନିକଟରେ କିଛି ବାସିନ୍ଦା ମଧ୍ୟ ବସବାସ କରୁଛନ୍ତି। ତେଣୁ ଏହି ଲୁହା ଖୁଣ୍ଟଟିକୁ ତୁରନ୍ତ ଅପସାରଣ କରି ନୂତନ ଖୁଣ୍ଟ ବସାଇବା ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଓ ବାଟୋଇ ଦାବି କରିଛନ୍ତି। ଏନେଇ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।